ଯାଜପୁର ଦୁଲାଖପାଟଣା ଷ୍ଟେସନରେ ଟ୍ରେନ୍ରେ ଚଢୁଥିବା ବେଳେ ଖସିପଡ଼ି ଦୁଇ ଜଣ ଆହତ ହୋଇଛନ୍ତି। ଏଥିଯୋଗୁଁ ଟ୍ରେନ୍ ଯାତ୍ରୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଲୋକମାନେ ଟ୍ରେନ୍କୁ ଅଟକାଇ ରଖିଛନ୍ତି। ପଲାସା ଡିଏମ୍ୟୁ ପାସେଞ୍ଜର ଟ୍ରେନ୍ରେ ଚଢୁଥିବା ବେଳେ ଅତ୍ୟଧିକ ଭିଡ଼ ଯୋଗୁଁ ଅସାବଧାନତା ବଶତଃ ଦୁଇ ଜଣ ଯାତ୍ରୀ ଖସି ପଡ଼ିଥିବାର ସୂଚନା ମିଳିଛି। ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ମେଡିକାଲ ଭର୍ତ୍ତି କରାଯାଇଛି। ଆମ ପ୍ରତିନିଧି ଜନ୍ମେଜୟ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ୁଛନ୍ତି। ଜନ୍ମେଜୟ, ଘଟଣା କ'ଣ, କେତେବେଳେ ସମୟରେ ଏ ଘଟଣା ଘଟିଲା ଏବଂ ଯୋଉ ଦୁଇ ଜଣ ବ୍ୟକ୍ତି ଟ୍ରେନ୍ରୁ ଖସି ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କର ଅବସ୍ଥା ବର୍ତ୍ତମାନ କ'ଣ ଅଛି?
ଦେଖନ୍ତୁ ଆଜି ସକାଳ ପ୍ରାୟ 7:30 ପାଖାପାଖି ସମୟରେ ଯେତେବେଳେ ଟ୍ରେନରେ ଚଢିବାକୁ ଏଇ ଜଣେ ବ୍ୟକ୍ତି ଆଉ ଜଣେ ଯୁବକ ଯେତେବେଳେ ଉଦ୍ୟମ କରୁଥିଲେ, ଅସାବଧାନତା ବଶତଃ ଟ୍ରେନରୁ ରେଲିଂ କୁ ଧରି ଚଢିବା ପାଇଁ ଯେତେବେଳେ ଉଦ୍ୟମ କରିଥିଲେ, ଖସି ପଡିଥିଲେ, ଯାହାଫଳରେ ସେ ଆହତ ହୋଇଥିଲେ। ସେମାନଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ମେଡିକାଲକୁ ପଠାଯାଇଛି। ଏବଂ ଯାହା ଦେଖିବା, କିଛି ଦିନ ତଳେ ଏଇଭଳି ଘଟଣାକୁ ନେଇ ଟ୍ରେନରେ ଜାମ୍ ହେଉଥିବା ଓ ଅନ୍ୟାନ୍ୟ ଅବ୍ୟବସ୍ଥାକୁ ନେଇ ସ୍ଥାନୀୟ ଲୋକେ ଓ ରେଳଯାତ୍ରୀମାନେ ଧାରଣାରେ ବସିଥିଲେ, ଟ୍ରେନ ସମ୍ମୁଖରେ ଧାରଣାରେ ବସିଥିଲେ ଦୁଲାଖପାଟଣା ଷ୍ଟେସନରେ। କିନ୍ତୁ ଆଜି ଯାହା ଦେଖିବା, ଏହି ଜାମକୁ ନେଇ ଯେତେବେଳେ ଲୋକମାନେ ଚଢିବା ପାଇଁ ଯୋଉ ଦୁଇ ଜଣ ଆହତ ହୋଇଛନ୍ତି, ଚଢିବା ପାଇଁ ଯେତେବେଳେ ଚେଷ୍ଟା କରିଛନ୍ତି, ସେମାନେ ଅସାବଧାନତା ବଶତଃ ଗଳି ପଡିଛନ୍ତି। ରେଲିଂ କି ଧରି ଯେତେବେଳେ ଜଣେ ଓହଳି ପଡିଛି, ଏ ରେଲିଂ କି ଛାଡି ଦେଇଥିଲେ ହୁଏତ ତାର ଜୀବନ ଚାଲି ଯାଇଥାନ୍ତା। ଅସାବଧାନତା ବଶତଃ।
ଏବେ ବି ଟ୍ରେନ୍ ସେଇଠି ଅଟକି ରହିଛି?
ଟ୍ରେନ୍ ଏବେ ବି ଅଟକି ରହିଛି। ଘଟଣାସ୍ଥଳରେ ଆରପିଏଫ କର୍ମଚାରୀ ଏବଂ ବିଭାଗୀୟ ଅଧିକାରୀ ପହଞ୍ଚି ସ୍ଥାନୀୟ ଲୋକ ରେଳଯାତ୍ରୀଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ଏବେ ସୁଦ୍ଧା ଟ୍ରେନ୍ ଅଟକି ରହିଛି। 7ଟାରୁ ପାଖାପାଖି ହେଇଗଲାଣି, 10ଟା ପାଖ ହେଲାଣି ଏବେ ସମୟ, କିନ୍ତୁ ଟ୍ରେନଟି ଅଟକି ରହିଛି।
ବାରମ୍ବାର ଏଭଳି ଘଟଣା ସେଠି ଘଟୁଛି, ଲୋକମାନଙ୍କର ନିର୍ଦ୍ଦିଷ୍ଟ କଣ ଦାବି ରହିଛି?
ଲୋକମାନଙ୍କର ଦାବି ରହିଛି, କରୋନା ସମୟରେ ଟ୍ରେନର ଭଡା ବୃଦ୍ଧି ହୋଇଥିଲା ଏବଂ ଯୋଉ ବଗି ରହିଛି, ଟ୍ରେନର ଡବା ରହିଛି, ଟ୍ରେନର ଡବାକୁ କମେଇ ଦିଆଯାଇଥିଲା।
ଯେହେତୁ ପଲାସା ଡିଏମ୍ୟୁ ପାସେଞ୍ଜରରେ ବହୁ ସଂଖ୍ୟାରେ ଲୋକମାନେ ଯିବା ଆସିବା କରୁଛନ୍ତି, ନିର୍ଭର କରୁଛନ୍ତି, ତେଣୁ ଭିଡ଼ ବହୁତ ରହୁଛି। ତେଣୁ ଚଢ଼ିବା ସମୟରେ ଯୋଉ ସମୟ, ଯେତିକି ସମୟ ଟ୍ରେନ୍ ରହୁଛି, ସେତିକି ସମୟ ଭିତରେ ଠିକ୍ ଭାବରେ ଲୋକମାନେ ଚଢ଼ି ପାରୁନାହାନ୍ତି, ଯୋଉଥିପାଇଁ ଏ ଦୁର୍ଘଟଣା ଘଟୁଛି ଏବଂ ଦାବି କରାଯାଉଛି କି ଆହୁରି ବଗି ସଂଖ୍ୟା ବୃଦ୍ଧି କରାଯାଉ। ଜନ୍ମେଜୟ, ଏ ବାବଦରେ ବର୍ତ୍ତମାନ ଜିଆରପିର କୌଣସି ଅଧିକାରୀଙ୍କର ଆଲୋଚନା ହେଲାଣି କି ସେମାନଙ୍କ ସହିତ ବୁଝେଇବାକୁ ଚେଷ୍ଟା କରାଯାଉଛି?
ହଁ, ଏ ଘଟଣା ସମ୍ପର୍କରେ ବିଭାଗୀୟ ଅଧିକାରୀ ଆଲୋଚନା ଜାରି ରଖିଛନ୍ତି। ସ୍ଥାନୀୟ ଲୋକ ଏବଂ ଯୋଉ ରେଳ ଯାତ୍ରୀ ରହିଛନ୍ତି ତାଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ଏବେ ସୁଦ୍ଧା ଟ୍ରେନଟି ଛାଡିନି, ଟ୍ରେନଟି ଅଟକି ରହିଛି। ଯାହା ଦେଖିବା, ଡବା କମ ହେତୁ ଯାତ୍ରୀ ଅଧିକ ହେଇଯାଉଛନ୍ତି, କିନ୍ତୁ ଭଡା ବୃଦ୍ଧି ସାଙ୍ଗକୁ ବିଭିନ୍ନ ଅବ୍ୟବସ୍ଥା ନେଇ ଯୋଉ ହେଇଥିଲା ଧାରଣାରେ ବସିଥିଲେ, ତାହା କିଛି ଏପର୍ଯ୍ୟନ୍ତ ସୁଫଳ ମିଳିଲାନି। ଆଜି ଯେତେବେଳେ ଏ ଘଟଣା ହେଇଛି, ପୁନର୍ବାର ସେମାନେ ଟ୍ରେନକୁ ଅଟକାଇଛନ୍ତି ଓ ଧାରଣାରେ ବସିଛନ୍ତି।
ଆହୁରି କେତେ ସମୟ ଲାଗିବ ସ୍ୱାଭାବିକ ହବାକୁ ବା ଯୋଉ ଟ୍ରେନ ଅଟକି ରହିଛି କେତେବେଳେ ଯିବ, ଏ ବାବଦରେ କିଛି ସୂଚନା ମିଳିପାରୁଛି?
ଏପର୍ଯ୍ୟନ୍ତ ଉଦିତ କୌଣସି ସୂଚନା ମିଳିନି, ଯାହା ଜାରି ରହିଛି। କିନ୍ତୁ କିଛି ଦିନ ତଳେ ଯେହେତୁ ଷ୍ଟ୍ରାଇକ୍ ହୋଇଥିଲା, ସେମାନେ ଅଟକେଇଥିଲେ ଏବଂ ବିଭାଗୀୟ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ କି ଏହି ସମସ୍ୟାର ସମାଧାନ ଖୁବ ଶୀଘ୍ର କରିବେ। ଏଯାଏ ଯେହେତୁ ସମସ୍ୟାର ସମାଧାନ ହୋଇପାରିଲା ନାହିଁ, ଲୋକମାନେ ଉତ୍କ୍ଷିପ୍ତ।
ଯେହେତୁ ବାରମ୍ବାର ଏଭଳି ଘଟଣା ଘଟୁଛି ଜନ୍ମେଜୟ, ସେଥିପାଇଁ ଲୋକମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ରହୁଛି, ଯୋଉଥିପାଇଁ କି ସେମାନେ ବିକ୍ଷୋଭ କରୁଛନ୍ତି, ଆଜି ଟ୍ରେନକୁ ଅଟକାଇ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଜନ୍ମେଜୟ ଦାସ, ଆମର ପ୍ରତିନିଧି, ଅଧିକ ସୂଚନା ଆମକୁ ଦଉଥିଲେ। ଆମେ ଭିଜୁଆଲ ମଧ୍ୟ ଦେଖୁଛୁ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ପଲାସା ଡିଏମ୍ୟୁ ପାସେଞ୍ଜର, ଯୋଉଥିରେ ବହୁ ସଂଖ୍ୟାରେ ଲୋକମାନେ ଯିବା ଆସିବା କରନ୍ତି, ନିର୍ଭର କରନ୍ତି ଏଇ ଟ୍ରେନରେ ଯିବା ପାଇଁ। କିନ୍ତୁ ଇଏ ଘଟଣା ଆଜି ଘଟିଛି ଯାଜପୁର ଦୁଲାଖାପାଟଣା ଷ୍ଟେସନରେ, ଯୋଉଠି ଚଢ଼ିବା ସମୟରେ ଦୁଇ ଜଣ ବ୍ୟକ୍ତି ଟ୍ରେନ୍ରୁ ଖସି ପଡ଼ିଥିଲେ। ସିଏ ଗୁରୁତର ଆହତ ହୋଇଥିଲେ, ତାଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଲୋକମାନଙ୍କର ଦାବି କି ବାରମ୍ବାର ସେହି ଷ୍ଟେସନରେ ଏଭଳି ଘଟଣା ଘଟୁଛି, ତେଣୁ ଯେହେତୁ ଲୋକମାନଙ୍କର ଯାତ୍ରୀଙ୍କର ସଂଖ୍ୟା ଅଧିକ ରହୁଛି, ତେଣୁ ଇଏ ପାସେଞ୍ଜର ଟ୍ରେନ୍ରେ ଆହୁରି ବଗି ସଂଖ୍ୟା ବୃଦ୍ଧି କରିବା ପାଇଁ ସେମାନେ ଦାବି କରୁଛନ୍ତି।